ପ୍ରଣତି ଟିଭିକୁ ସ୍ୱାଗତ। ଆଜିର ମୁଖ୍ୟ ଖବର। ଗଞ୍ଜାମ ଜିଲ୍ଲାରେ ଡିସେମ୍ବର 20 ତାରିଖ ଠାରୁ ଦୁଇଟି ପର୍ଯ୍ୟାୟରେ ଲଘୁଚାପ ଜନିତ ଅଦିନିଆ ବର୍ଷା ଦ୍ୱାରା ଜିଲ୍ଲାର ସମସ୍ତ ଅଞ୍ଚଳରେ ଧାନ ଓ ଅଣଧାନ ଫସଲ ବ୍ୟାପକ ଭାବେ ନଷ୍ଟ ହୋଇଛି। ତେବେ ବର୍ତ୍ତମାନ ଚାଷୀକୂଳ ବେସାହାରା, ଫସଲ କ୍ଷତି ଭରଣା ହେବା କାଠିକର ପାଠ ହୋଇଯାଇଛି। ଧାର, କରଜ ଓ ଋଣ କରି ଚାଷ କରିଥିବା ଚାଷୀ ବହୁ ଦୁଶ୍ଚିନ୍ତିତ ଭିତରେ ବୁଡ଼ି ରହିଛନ୍ତି ଗରିବ ଚାଷୀ। ଇତିମଧ୍ୟରେ ଛତ୍ରପୁର ଅଞ୍ଚଳର ବଡ଼ମାଧପୁର ପଞ୍ଚାୟତ ଗ୍ରାମର ଭାଗଚାଷୀ ବନମାଳୀ ପେଣ୍ଠେଇ ଫସଲହାନି ଓ ଋଣଭାର ଯୋଗୁଁ ଆତ୍ମହତ୍ୟା କରିଛନ୍ତି। ଯେଉଁ ଘଟଣାଟି ଘଟିଯାଇଛି ତାହା ଅତ୍ୟନ୍ତ ଦୁଃଖଦାୟକ ଅଟେ, କିନ୍ତୁ କ୍ଷୋଭର ବିଷୟ ଜିଲ୍ଲା ପ୍ରଶାସନ ଓ ସରକାରଙ୍କ ପକ୍ଷରୁ ଚାଷୀକୂଳର ଏପରି ଦୁର୍ଦ୍ଦଶା ସମୟରେ ଅଦ୍ୟାବଧି କୌଣସି ସହାୟତା ରାଶି ପ୍ରଦାନ କରାଯାଇ ନାହିଁ। କେବଳ ସରକାରଙ୍କ ପକ୍ଷରୁ ସହାୟତା ଦେବା ପାଇଁ ଗୋଟିଏ ପରେ ଗୋଟିଏ ଘୋଷଣା ପ୍ରଚାରିତ ହେଉଛି। ଯେଉଁ ଆଧାରରେ ସରକାର ଫସଲ କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ଦେବେ, ସେଥିରେ ମଧ୍ୟ କୌଣସି ସ୍ପଷ୍ଟତା ଜଣାପଡୁନାହିଁ। ତେଣୁ ଗଞ୍ଜାମ ଜିଲ୍ଲା କିଶାନ କଂଗ୍ରେସ ପକ୍ଷରୁ ଜିଲ୍ଲାର ଫସଲ କ୍ଷତିଗ୍ରସ୍ତ ସମସ୍ତ ଚାଷୀମାନଙ୍କ ବୃହତ୍ତର ସ୍ୱାର୍ଥରକ୍ଷା ପାଇଁ ଦଶଦଫା ଦାବୀନେଇ ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇ ଓଡିଶାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳକ ଜରିଆରେ ଦାବୀପତ୍ର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ପ୍ରଦେଶ କିଶାନ କଂଗ୍ରେସ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅମିୟ କୁମାର ପଟ୍ଟନାୟକ ଏବଂ ଜିଲ୍ଲା କଂଗ୍ରେସ ସଭାପତି ପୂର୍ବ ପଶ୍ଚିମ ଦାୟିତ୍ୱରେ ଥିବା ଶ୍ୟାମସୁନ୍ଦର ସାହୁ, ପଦ୍ମଚରଣ ସାହୁ ଓ ଛତ୍ରପୁର ବିଧାନସଭା ମଣ୍ଡଳୀର ଜାତୀୟ କଂଗ୍ରେସ ପ୍ରାର୍ଥୀ ଭାଗୀରଥୀ ବେହେରା, ପିସିସି ସଭ୍ୟ ଭବାନୀ ବେହେରା, କଂଗ୍ରେସ ନେତା କାଳିଆ ରାଉଳ, ଭୋକାଲି ସେଠୀ, କଂଗ୍ରେସ ନେତା ଗଣପତି ବାରିକ, ବରିଷ୍ଠ କଂଗ୍ରେସ ନେତା ପୂର୍ବତନ ସରପଞ୍ଚ ଡି ରାମସ୍ୱାମୀ ରେଡ୍ଡି, ବରିଷ୍ଠ କଂଗ୍ରେସ ନେତା ଛତ୍ରପୁର ପୂର୍ବତନ NAC chairman Ram Behera, Congress ନେତା ଅଶୋକ ପଟ୍ଟନାୟକ ଓ ଜିଲ୍ଲାର ସମସ୍ତ ବରିଷ୍ଠ କଂଗ୍ରେସ ନେତୃବୃନ୍ଦ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଅମିୟ ପଟ୍ଟନାୟକ, ଅଧ୍ୟକ୍ଷ, ଓଡ଼ିଶା ପ୍ରଦେଶ କିଶାନ କଂଗ୍ରେସ। ଡିସେମ୍ବର 20 ତାରିଖ ଠାରୁ 28 ତାରିଖ ମଧ୍ୟରେ ଦୁଇଟି ପର୍ଯ୍ୟାୟରେ ଅଦିନିଆ ବର୍ଷା ଦ୍ୱାରା ରାଜ୍ୟର 16ଟି ଜିଲ୍ଲାରେ ବ୍ୟାପକ ଭାବରେ ଧାନ, ଅଣଧାନ ଫସଲ ନଷ୍ଟ ହୋଇଛି। ଯେଉଁ ପ୍ରଭୂତ କ୍ଷୟକ୍ଷତି ଘଟିଲା, ଏଥିରେ ଚାଷୀର ଦୁର୍ଦ୍ଦଶା କହିଲେ ନ ସରେ। ବିଶେଷ ଭାବରେ ଗଞ୍ଜାମ ଜିଲ୍ଲାରେ 22ଟି ବ୍ଲକ ଏବଂ ସମସ୍ତ ପୌରାଞ୍ଚଳରେ
ଚାଷୀଙ୍କ ଉପରେ ଅନ୍ୟାଚାର ଭ୍ରଷ୍ଟାଚାର ଚଳିବ ନାହିଁ।
ଧାନ, ଅଣଧାନ, ପନିପରିବା ବ୍ୟାପକ ଭାବରେ ନଷ୍ଟ ହେଲା।
ଯଦି ଚଳିବ, ଆଗାମୀ ଦିନରେ ନିଆଁ ଜଳିବ। ଯଦି ଚଳିବ, ଆଗାମୀ ଦିନରେ ନିଆଁ ଜଳିବ।
ସରକାର
କିଷାନ ଏକତା ଜିନ୍ଦାବାଦ।
ଯଥେଷ୍ଟ ପୂର୍ବରୁ ଯଦି ଏଇ ଯେଉଁ ସୂଚନା ଦେଇଥାନ୍ତେ ପାଣିପାଗ ସମ୍ବନ୍ଧରେ, ତାହେଲେ ଅତ୍ୟନ୍ତ ପକ୍ଷେ କିଛି ଧାନ ଅମଳ କରାଯାଇଥିବା ଧାନକୁ ସୁରକ୍ଷିତ କରି ରଖାଯାଇ ପାରିଥାନ୍ତା।
ଦେଶଭକ୍ତ କିଷାନ ଏକ ହୁଅ। ଦେଶଭକ୍ତ କିଷାନ ଏକ ହୁଅ। ରାଷ୍ଟ୍ରଭକ୍ତ କିଷାନ ଏକ ହୁଅ। ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କର ଅପାରଗତା ଯୋଗୁଁ
ଆରେ ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ଧାନ ସୁରକ୍ଷିତ କରି ରଖିପାରିଲେ ନାହିଁ, ଯାହା ଅମଳ କରାଯାଇଥିଲା। ଏବଂ ଡିସେମ୍ବର 23 ତାରିଖ ଦିନ ମଣ୍ଡି ଖୋଲିବା କଥା ଗଞ୍ଜାମ ଜିଲ୍ଲାରେ, କିନ୍ତୁ ଗତ 3 ତାରିଖରେ ଖୋଲିଲେ। ଆଜି ସୁଦ୍ଧା ବି କେବଳ ନଡ଼ିଆ ଭାଙ୍ଗି ଶୁଭ ଦେବା ଏବଂ ଏଇ ଯେଉଁ ଧାନ ମପା ଯନ୍ତ୍ରକୁ ପୂଜା କରିବା ଚାଲିଛି ଗଞ୍ଜାମ ଜିଲ୍ଲାରେ। ଗଞ୍ଜାମ ଜିଲ୍ଲାରେ ମଣ୍ଡି ବ୍ୟବସ୍ଥିତ ଢଙ୍ଗରେ ଏପର୍ଯ୍ୟନ୍ତ କେଉଁଠି ଖୋଲାଯାଇ ନାହିଁ। 40%ରୁ ଅଧିକ ଧାନ ଚାଷୀ ବିକ୍ରି କରିସାରିବା ପରେ 1200, 1500, 1800 ଟଙ୍କା ପରେ ଏବେ ସରକାରଙ୍କର ନିଦ ଭାଙ୍ଗୁଛି, ଧାନ କିଣିବେ।
ନିଆଁ ଜଳିବ। ଜାତୀୟ କଂଗ୍ରେସ ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ। ମହାନ ଦେଶର ମହାନ ନୀତି ରାହୁଲ ଗାନ୍ଧୀ ଜିନ୍ଦାବାଦ।
ପାଖାପାଖି
ମହାନ ଦେଶର ମହାନ ନୀତି ରାହୁଲ ଗାନ୍ଧୀ ଜିନ୍ଦାବାଦ।
ଗଞ୍ଜାମ ଜିଲ୍ଲାରେ 44 ଲକ୍ଷ ହେକ୍ଟର, 44 ଲକ୍ଷ କୁଇଣ୍ଟାଲ ଧାନ କିଣା ଯିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି।
କିଷାନ ଏକତା ଜିନ୍ଦାବାଦ।
କିନ୍ତୁ ଅଦିନିଆ ବର୍ଷାରେ ଯେଉଁ ଧାନ ଫସଲ ନଷ୍ଟ ହେଲା, ସରକାର କହିଥିଲେ ଯେ ଆବେଦନ କରନ୍ତୁ, ଆମେ 3 ଦିନ କଣ୍ଟ ଦେଇଥିଲେ। 3 ଦିନ ଭିତରେ ଗୋଟେ ନମ୍ବର ଜାରି କରାଯାଇଥିଲା। ସେଥିରେ ଯାହାର କ୍ଷୟକ୍ଷତି ହେଇଛି, ବୀମା କରିଥିବା, ବୀମା ନ କରିଥିବା ଚାଷୀମାନଙ୍କୁ ସମସ୍ତଙ୍କୁ ସହାୟତା ଦିଆଯିବ ବୋଲି 30 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଘୋଷଣା କଲେ। ଚାଷୀ ବର୍ତ୍ତମାନ ଅତ୍ୟନ୍ତ ସନ୍ଦିହାନରେ ଅଛନ୍ତି, ଇନପୁଟ ସହାୟତା ପାଇବେ କି ପ୍ରଧାନମନ୍ତ୍ରୀ ଫସଲ ବୀମା ସହାୟତା ପାଇବେ କି FAQ ମାନ କୋହଳ କରି ପାଇବେ, ଯାହାଫଳରେ ଚାଷୀ ବେପାରୀମାନଙ୍କୁ ବିକ୍ରି କରୁଛନ୍ତି ଧାନ ଗୁଡ଼ିକ। ଧାନ 1200, 1500, 1800 ଟଙ୍କାରେ। ଆଜି ଗଞ୍ଜାମ ଜିଲ୍ଲା କିଶାନ କଂଗ୍ରେସ ତରଫରୁ ପୂର୍ବ ଏବଂ ପଶ୍ଚିମ କିଶାନ କଂଗ୍ରେସ କମିଟିର ନେତୃତ୍ୱରେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲାର ସମସ୍ତ ଚାଷୀ ଭାଇମାନେ ଏବଂ ନେତୃବୃନ୍ଦମାନେ ଏଠାରେ ଉପସ୍ଥିତ ରହିଛନ୍ତି। ଆମେ ସରକାରଙ୍କୁ ଚେତାବନୀ ଦେଉଛୁ, ଜିଲ୍ଲା ପ୍ରଶାସନକୁ ଚେତାବନୀ ଦେଉଛୁ, ତୁରନ୍ତ FAQ ମାନ କୋହଳ କରି 3100 ଟଙ୍କାରେ ସବୁ ଧାନ କିଣ। ମଣ୍ଡି ଯୋଉଠି ଖୋଲା ହେଇନି, ତୁରନ୍ତ ସେ ମଣ୍ଡି ଖୋଲ। ତା ସହିତ କୃଷି ଋଣ ଛାଡ଼ କର। ବୀମା ଯେଉଁମାନେ କରିଛନ୍ତି, ବୀମା କ୍ଷତିପୂରଣ ସହାୟତା ରାଶି ତୁରନ୍ତ ଦିଆଯାଉ। ଏକର ପିଛା ଅନ୍ତତଃ ପକ୍ଷେ 20,000 ଟଙ୍କା ଦେବା ସହିତ ରିଲିଫ କୋଡ ସଂଶୋଧନ କରି ଭାଗ ଚାଷୀମାନଙ୍କୁ ସହାୟତା ଦିଆଯାଉ। ଦାଦନ ଶ୍ରମିକ ରୋକିବା ପାଇଁ ସ୍ୱତନ୍ତ୍ର ଭାବରେ ଯୋଜନା କରାଯାଉ। ନହେଲେ ମୁଖ୍ୟମନ୍ତ୍ରୀ, ଖାଦ୍ୟ ଯୋଗାଣ ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ଗୋଟିଏ ପରେ ଗୋଟିଏ ଯେଉଁ ବିବୃତ୍ତି ଦେଉଛନ୍ତି, କଟା ଘାରେ ଚୂନ ସଦୃଶ। କଂଗ୍ରେସ ଦଳ ଦାବି କରୁଛି, ତୁରନ୍ତ ଏମାନଙ୍କୁ, କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ଦିଆଯାଉ। ଯଦି ଦିଆ ନଯାଏ, କଂଗ୍ରେସ କମିଟି ତରଫରୁ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଆନ୍ଦୋଳନକୁ ଆହୁରି ସକାରାତ୍ମକ ଢଙ୍ଗରେ ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ କରାଯିବ।
ଆପଣଙ୍କୁ ଆମ ଭିଡିଓ ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।